ଆସି ନାହିଁ ଅନାସ୍ଥା ଭୋଟିଂ ଫଳାଫଳ, ହେଲେ ଚାମେଲିଙ୍କୁ ନେଇ ଚର୍ଚ୍ଚା। ହାରିବେ ନାହିଁ ଚାମେଲି, ମୋଦି ଦେବେ ଚାମେଲିଙ୍କୁ ନ୍ୟାୟ। ଚାମେଲିଙ୍କ ମୁରୁକି ହସ ଦେଖି ଛାନିଆ ଷଡ଼ଯନ୍ତ୍ରକାରୀ। ମୁରୁକି ମୁରୁକି ହସୁଛନ୍ତି ଚାମେଲି ଓଝା। ନା ଚିନ୍ତିତ ଅଛନ୍ତି, ନା ପଦବୀ ଚାଲିଯିବା ଭୟରେ ଭୟଭୀତ। ଆଉ ଚାମେଲିଙ୍କ ଏହି ଆଚରଣ ଏବେ ଅନେକଙ୍କୁ କୁଆଡ଼େ ବଡ଼ ଝଟକା ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଲୋକେ କହୁଛନ୍ତି, ସରପଞ୍ଚ ଚାମେଲି ଓଝା ହାରିବେ ନାହିଁ, ତାଙ୍କୁ ନ୍ୟାୟ ଦେବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଏଭଳି ଚର୍ଚ୍ଚା କାହିଁକି ହେଉଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାମେଲି ଓଝା ଲୋକଙ୍କ ହକ୍ ପାଇଁ ଲଢ଼ି ଭାଇରାଲ ହୋଇଥିଲେ। ଜଣେ ସରପଞ୍ଚ ଲୋକଙ୍କ ସ୍ୱର ସାଜିବା ଓଡ଼ିଶାବାସୀ କାବା ହୋଇଥିଲେ। ଆଉ ଏହାପରେ ଚାମେଲି ସାରା ଓଡ଼ିଶାର ହିରୋ ପାଲଟି ଯାଇଥିଲେ। ଆଉ ଚାମେଲିଙ୍କ ଲୋକପ୍ରିୟତା ସଙ୍ଗେ ସଙ୍ଗେ ଏଭଳି ବଢ଼ିଥିଲା ଯେ ବଡ଼ ବଡ଼ ନେତାଙ୍କୁ କୁଆଡ଼େ ତାହା ଝଟକା ଦେଇଥିଲା। ଆଉ ଲୋକେ କହୁଛନ୍ତି, ଚାମେଲିଙ୍କୁ ଚାପି ଦେବା ପାଇଁ, ତାଙ୍କ ସ୍ୱରକୁ ଦାବି ଦେବା ପାଇଁ ତାଙ୍କୁ ବିବାଦ ଭିତରକୁ ଟଣାଯାଇଥିଲା। ହେଲେ ଏତେ ବିବାଦ ପରେ ବି ଚାମେଲି ଚୁପ୍ ବସିବା ପରିବର୍ତ୍ତେ ଲଢ଼େଇ କରିବା ଜାରି ରଖିଥିଲେ। ଆଉ ଯାହା ଚାମେଲି ଓଝାଙ୍କ ଲୋକପ୍ରିୟତା ଆହୁରି ବୃଦ୍ଧି କରିଥିଲା। ତେବେ ଶେଷରେ ଚାମେଲି ଯେତେବେଳେ ବନ୍ୟା ସମୟରେ ବଡ଼ ବଡ଼ ନେତାଙ୍କ ଭଳି ପାଣିରେ ପଶି ଲୋକଙ୍କ ପାଖେ ପହଞ୍ଚୁଥିଲେ, ସେତିକି ବେଳେ ଚାମେଲିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଥିବା ଚାମେଲି ନିଜେ ଅଭିଯୋଗ କରିଛନ୍ତି।
ଯେଉଁ ଗୁଣ୍ଡାମାନେ ମୋ ଘର ସାମ୍ନାରେ ଏପଟ ସେପଟ ହେଇଛନ୍ତି, ସେଇମାନେ ପୋଲିସ ସାମ୍ନାରେ ଖୁଲମ ଖୁଲା ବୁଲୁଛନ୍ତି। ଯେଉଁ ସାଜନ ବେହେରା ଏଠି ବିଭୁ ସାହୁ ମର୍ଡ଼ର କେସ୍ର ମୁଖ୍ୟ ଅଭିଯୁକ୍ତ, ସେ ବି ସେଠି ଉପସ୍ଥିତ ଅଛନ୍ତି। ସେମାନେ ସେଠି କରୁଛନ୍ତି କ'ଣ, ମୋର ଗୋଟିଏ ପ୍ରଶ୍ନ। ଆଉ ଯେଉଁ ୱାର୍ଡ଼ ମେମ୍ବର ମାନେ ଯାଇଥିଲେ ଭୋଟ ପାଇଁ, ତ କେଉଁଠି ନା କେଉଁଠି ଆପଣ ତାଙ୍କ ମୁହଁରୁ ବି ଦେଖି ଜାଣିପାରୁଥିବେ ସେମାନେ କେତେ ପ୍ରେସରରେ ମୋ ଏଗେନଷ୍ଟରେ ଯାଇଛନ୍ତି। ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ବି ସକ୍ଷମ ନୁହନ୍ତି କି ପ୍ରତିକ୍ରିୟା ଦେଲେ କାଳେ ଖରାପ ଭାବିବେ, ଭଲ ମନ୍ଦ କରିବେ କି।
ଆଉ ପରେ ଚାମେଲିଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟିଂ ହୋଇଛି। ଏବେ ଫଳାଫଳ କ'ଣ ହେବ ତାହା ସମୟ କହିବ। କିନ୍ତୁ ଲୋକେ ବର୍ତ୍ତମାନ ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି ଯେ ହାରିବେ ନାହିଁ ଚାମେଲି, କାରଣ ଚାମେଲି ବିଜେପି ଛାଡ଼ିଥିଲେ ବି ଦିନେ ବିଜେପି କର୍ମୀ ଥିଲେ। ଆଉ ମୋଦି ବାରମ୍ବାର ଓଡ଼ିଶା ଗସ୍ତ କରୁଥିବା ବେଳେ ଯଦି ତାଙ୍କ କାନରେ ପଡ଼େ ଯେ ଚାମେଲି ଲୋକଙ୍କ ପାଇଁ ଲଢ଼ି ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି, ତେବେ ମୋଦି ଚାମେଲିଙ୍କୁ ଡାକି ବଡ଼ ଦାୟିତ୍ୱ ଦେଇପାରନ୍ତି। ଯେହେତୁ ଚାମେଲିଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଅଛି, ତେଣୁ ଲୋକେ ଏଭଳି ନାନା ଚର୍ଚ୍ଚା କରୁଛନ୍ତି। ହେଲେ ପ୍ରସ୍ତାବରେ ଚାମେଲିଙ୍କ ରାଜନୈତିକ ଭବିଷ୍ୟତ ଆଗକୁ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।